ମୋର୍ ମା ମାନେ ଏତେ ସମୟ ଧରି ଜଗିଛନ୍। ଏଡ଼େ ଟିକେ ହେଇଯାଉନ, ମା ମାନକେ ମୁଇଁ ଦେଖି ନାଇଁ ପାରବାର୍। ମୋର୍ ମା ମାନକେ ଦେଖିଲେ ମକେ ଖୁସି ଲାଗ୍ସି। ମୋର୍ ମା କେ ମୁଇଁ ସମୟ ଦେଇ ନାଇଁ ପାରବାର୍। ସବୁବେଲେ ଯେତେବେଲେ ଘରକେ ଫିରସି, କେବେ କେନ୍ତା ମୋର୍ ମା ମନରେ ସବୁବେଲେ ମୋର୍ ପିଲା ମୋର୍ ପାଖେ ରହି ନାଇଁ ପାରବାର୍ ବୋଲି କଷ୍ଟ ଲାଗୁଥିସି। କିନ୍ତୁ ମୁଇଁ ସବୁ ଜାଗାରେ ଯେନେ କାର୍ଯ୍ୟକ୍ରମ କରୁଛୁ, ଆଜି ସବୁ ଜାଗାରେ ଓଡ଼ିଶାରେ ଯେନେ ଯେକୌଣସି କାର୍ଯ୍ୟକ୍ରମ ହଉ, ଖାଲି ଏ ସରକାରୀ ସ୍ୱାସ୍ଥ୍ୟ ଯୋଜନା ନାଇଁ, ଯେକୌଣସି କାର୍ଯ୍ୟକ୍ରମ, ସରକାରୀ ହଉ, ବେସରକାରୀ ହଉ, ସାଂସ୍କୃତିକ ହଉ, ଧାର୍ମିକ ହଉ, ଯେନ୍ କାର୍ଯ୍ୟକ୍ରମ ଦେଖ, ସବୁଠାନୁ ବେଶୀ ଯଦି କିଏ ଉପସ୍ଥିତ ଅଛେ, ସେଟା ଆମର ମା ମାନେ ଉପସ୍ଥିତ ଅଛନ୍। ଆର୍ ଏତେ ମା କେ ଦେଖିକରି ମୁଇଁ ଆଜି ବହୁତ ଖୁସି। ସବକେ ଜୁହାର କରୁଛେ, ନୂଆଖାଇ ଜୁହାର କରୁଛେ।
ହୁଲୁହୁଲି ଗୋଟେ ଦିଅ ଗୋ ମା ମାନେ ଗୋ।
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଅନ୍ୟାନ୍ୟ ଜିଲ୍ଲାନେ ଗୋଟେ ଜାଗାନେ ଅବତରଣ କରିଥିଲେ ହେଲିକପ୍ଟରରେ, କିନ୍ତୁ ଆପଣଙ୍କର ଜିଲ୍ଲାକେ ସେ ସ୍ପେଶାଲ ଆଶୀର୍ବାଦ ଦେଇଛନ୍, ଯେନ୍ଥିର୍ ଲାଗି ମୁଇଁ ଆଜି କ୍ଷମା ମାଗୁଛେ ମଞ୍ଚରୁ କି ମୁଇଁ ଟିକେ ବିଳମ୍ବରେ ପହଞ୍ଚିଲି। ମାନ୍ୟବର ମୁଖ୍ୟମନ୍ତ୍ରୀ ଟିଟଲାଗଡ଼ରେ ପହଞ୍ଚିଲେ, ପାଟନାଗଡ଼ରେ ପହଞ୍ଚିଲେ, ବଲାଙ୍ଗୀରରେ ପହଞ୍ଚିଲେ, ସ୍ଥାନେ ସ୍ଥାନେ ପହଞ୍ଚିବା ଲାଗି ଚେଷ୍ଟା କରୁଛନ୍। ଆର୍ ମା ମାନକେ ତାଙ୍କର ଅଧିକାର ଯେନ୍ଟା, ସେଟା ସେ ନିଜେ ପହଞ୍ଚାଇବାକେ ଚାହୁଁଛନ୍। ତାଙ୍କର ପ୍ରତିନିଧି ହିସାବରେ ଆମେ ସମସ୍ତେ ସରପଞ୍ଚ, ସମିତି, ଆମର ଜିଲ୍ଲା ପରିଷଦ, ଆମର ବିଏସକେ ର ଆଡଭାଇଜର, ଆମର ସବୁ ବରିଷ୍ଠ ସଂଗଠକ, ପୂର୍ବତନ ବିଧାୟକ ଆୟୁବ ଖାନ ଜି ଏନେ ଉପସ୍ଥିତ ଅଛନ୍, ଆମର ସବକର ଚାଚା। ଆମେ ସମସ୍ତେ ଏତେ ଶିକ୍ଷକ ଆଜ୍ଞା ମାନେ ଏନେ ବସିଛନ୍, ଯେନ୍ମାନଙ୍କର ଆଶୀର୍ବାଦରେ ଆମର ଭବିଷ୍ୟତ ନିର୍ମାଣ ହଉଛି। କାଁ ଯେ ଏତେ ଲୋକ ବସିଛୁ ଆର୍ କାଁ ଯେ କାମ କରୁଛୁ? ତାର କାରଣ ହେଲା ଆମେ ସମସ୍ତେ ଯୁବକ ମାନେ କାଁ ଯେ ବସିଛନ୍, ମତେ ମଜା ଆସୁ କି ଏବେ ଶୋଇଥିବା କଥା, ଏ କାଁ ଯେ ବୁଲି ବୁଲୁଛନ୍ ଖରା ମୋର ସାଙ୍ଗେ। ଏଟାର କାରଣ ହେଲା ଆମେ ସମସ୍ତେ ଚାହୁଁଛୁ ଗୋଟେ ଗରିବ ଘରର ମା ଯେତେବେଳେ ଦୁଃଖ ବେମାର ପଡସି, କଷ୍ଟ ପଡସି, ତାର ମନରେ କାଣା ବିତସି, ଏଟା ଆମେ ସମସ୍ତେ ଜାଣିଛୁ। ମୁଇଁ ମୋର କଥା କହି ଦଉଛି। ମୋର ବାପାକେ ହାର୍ଟ ଆଟାକ ହେଲା, ମୁଇଁ ଉଡ଼ାଜାହାଜର ହେଲିକପ୍ଟର ଉଡ଼ାସି, ମୁଇଁ ପାଇଲଟ ଆଏ, ଆମର ମୁଖ୍ୟମନ୍ତ୍ରୀ ପାଇଲଟ ବି ଥିଲି। ଆର୍ ଆଜି ମୁଖ୍ୟମନ୍ତ୍ରୀ ମକେ ଏମଏଲଏ କଲେ, ଆଜି ମନ୍ତ୍ରୀ ବି କରିଛନ୍ ଚାରି ଚାରିଟା ବିଭାଗର। ପୁଲିସ ବିଭାଗ କାହାକେ ନାଇଁ ଦେଇଥାଇ, ପ୍ରଥମ ଥର ଲାଗି ମକେ ପୁଲିସର ବିଭାଗ ଦେଲେ, ଆପଣଙ୍କର ଅଞ୍ଚଳର ପିଲା। ଏଟା ଗୋଟେ ବହୁତ ବଡ଼ ଗର୍ବର କଥା, ମକେ ଆଶୀର୍ବାଦ କଲେ ଅଞ୍ଚଳର ଲାଗି ଏଇଟା। ଆଜି ଏତେ ଲୋକ ପରିଶ୍ରମ ଏଥିର ଲାଗି କରୁଛନ୍ ଯେ ମା ଗୋଟେ କଷ୍ଟ ପାଇଲେ ତାର କଷ୍ଟ ଟିକେ କମ ହଉ, ଏଇଟା ସବୁ ମାନଙ୍କର ସମସ୍ତଙ୍କର ପ୍ରୟାସ। ସେଥିଲାଗି ଆଜି ଲେଟରେ ହେଇଥିଲେ ବି ମୁଇଁ ସମସ୍ତଙ୍କୁ କ୍ଷମା ମାଗୁଛେ। ମା ଶବ୍ଦ ଏକା କ୍ଷମା, ମା ବୋଲିଦେଲ ବୋଲେ, ହଉ ଗୋ ମୋର ମା ବୋଲିଦେଲ ବୋଲେ ସବୁ ଭୁଲ ତ୍ରୁଟି ଜିରୋ ହେସି କି ନାଇଁ ସରପଞ୍ଚ ବାବୁ? ଯେଡ଼େ ବଡ଼ ଭୁଲ କରିଥ ମା ଗୋ ବୋଇଲେ, ଦୁଃଖ ଥିଲେ ମା ଗୋ ବୋଇଲେ ସବୁ ଠିକ ହେଇଯାଏ। ହେଥିଲାଗି ମା ମନକେ ମୁଇଁ କ୍ଷମା ଚାହୁଁଛେ, ମା ଗୋ ବୋଲୁଛେ, ହେଥିଲାଗି ମନ ଦୁଃଖ ନାଇଁ କରବ। ଲେଟ୍ ହେଲେ ବି ଟିକେ ଏକଦମ ସୁନ୍ଦର ଯୋଜନା ହସୁଥିବ ଆର୍ ମୋର ମୁଖ୍ୟମନ୍ତ୍ରୀକେ ଟିକେ ଆଶୀର୍ବାଦ କରୁଥିବ। ଘରର ମୁଖିଆ ଯଦି ଏନେ ତେନେ ହେଇଗଲା, ସେ ପରିବାର ବର୍ବାଦ ହେଇଯାଏସି। ଏଟା ସତ କଥା। ଯିଏ ବି ଅଛନ୍, ଯେନ୍ ପରିବାରରେ ମୁଖିଆ ଭୁଲ ରାସ୍ତାନେ ପଲାଲା, ସେ ପରିବାର ପଛକେ ପଲାସି, ସେ ପରିବାରରେ ଦୁଃଖ କଷ୍ଟ ଆସି। ଯେନ୍ ପରିବାରର ମୁଖ୍ୟ ଠିକ ରାସ୍ତାରେ ଯାଇଛେ, ପରିବାରର ପ୍ରଗତି ହେସି, ପରିବାରର ଲୋକମାନେ ଭଲ ସମ୍ମାନ ପାଇସନ୍, ସମ୍ମାନ ସମାଜରେ ପାଇସନ୍, ହେନ୍ତା ପରିବାର ହେସି। ଆର୍ ଆଜି ଆମେ ଯେତେ ବସିଛୁ, ଗୋଟେ ପରିବାର ପୁରା ବସିଛୁ, ଯେନେ କିଏ କକା ଅଛେ, କିଏ ବବା ଅଛେ, କିଏ ଦଦା ଅଛେ, କିଏ ଭାଇ ଅଛେ, କିଏ ମା ଅଛେ, ମାଉସୀ ଅଛେ, ଏନ୍ତା ଗୋଟେ ପରିବାର ପୁରା ଏଇ ଭାଲୁମୁଣ୍ଡା ପଞ୍ଚାୟତରେ ମୁଇଁ ଦେଖବାକେ ପାଇଲି। ଏଇଟା ମୋର ଲାଗି ଗୋଟେ ବହୁତ ଗର୍ବର କଥା। ସବେ ଶାନ୍ତି ଶୃଙ୍ଖଳା ନାଇଁ ଏଇଠି କରି ଏତେ ହେଲେ ବି ଶାନ୍ତି ନେ ଦେଖନ୍ ବସିଛନ୍। ଏଇଟା ମୁଇଁ ଆଜି ଶିଖି କରି ଯାଉଛେ କି ଯେନ୍ ଜାଗାରେ କାର୍ଯ୍ୟକ୍ରମ କଲେ ଯେତେ ଲେଟ୍ ହେଲେ ବି ଯିଏ ବି ଅତିଥି ଆସିଥିସି ତାକେ ସମ୍ମାନ କରସି କେନ୍ ଗାଁ ବୋଇଲେ ସେଟା ହେଲା ଭାଲୁମୁଣ୍ଡା। ଅଲଗା ଜାଗାନେ ଜୋର ହୁରସନ୍, ମାତ୍ର କାହିଁକି ମୁଇଁ ଆଜି ହୁରା ନାଇଁ ଖାଇ ଫୁଲମାଲ ପାଇଲି। ଲେଟ୍ ନାଇଁ, ଏତ୍କି ଲେଟ୍, ଏ 10-15 ମିନିଟ୍ ଲେଟ୍ ନାଇଁ, ସେ ସିଧା 2-3 ଘଣ୍ଟା, 4 ଘଣ୍ଟା, 5 ଘଣ୍ଟା ଲେଟ୍।
ଫେର ବି ମା ମାନେ ଧୈର୍ଯ୍ୟ ସହିତ ଜଗଲେ, ସେଥିଲାଗି ତା ମା ମାନକେ ମୁଇଁ ଜୁହାର କରୁଛେ। ଶେଷରେ ଇ କାର୍ଡ ନେ 10 ଲକ୍ଷ ଟଙ୍କା ଅଛେ। ଏ କାର୍ଡ କେ ଯତନ କରି କରି ରଖିଥିବ। ମୋର ମା ମାନେ ଯେନ୍ ବି ପରିଶ୍ରମ କରସନ୍, 10 ବରଷ 15 ବରଷ ପରିଶ୍ରମ କରିଥିବେ। କେନ୍ ମା କ୍ଷେତରେ କାମ କରୁଛେ, କେନ୍ ମା ଜଙ୍ଗଲ କେ ଯାଏସି, କିଏ ମହୁଲ ବେଟି ଯାଏସି, କିଏ ଟୋଲ ବେଟସି, କିଏ ଚାର ମଞ୍ଜି ବେଟସି, କିଏ ସାଲ ଫଲ ବେଟସି। କେତେ ପରିଶ୍ରମ କ୍ଷେତରେ ଗାଁ ନେ କେନ୍ କାମ କବାର କଲେ ଯାଇକରି ମୋର ମା ମାନେ କିଛି ଟଙ୍କା ପାଇସନ୍। ସେ ପଇସା କେ ପେଟ କେ କାଟି କରି, କପଡ଼ା କେ କାଟି କରି, ଛୁଆ ପିଲାମାନକେ ବଞ୍ଚେଇ କରି କେନ୍ ଟିକେ ଅଧେ ପଇସା ଲୁକେଇ କରି ରଖିଥିସନ୍ ପରିବାରରେ ବିପଦ ଆପଦ ପଡ଼ିଲେ କାମ କରବାର ଲାଗି। ଯେତେବେଳେ ବି ଘରର କିଏ ବେମାର ପଡ଼ିଲା, ସେ ଟଙ୍କା ସବୁ ଗୋଟେ ଥରେ ସରିଯାଏସି। କିଏ ସୁନାର କାନଫୁଲ ବନ୍ଧା କରସି ତ କିଏ ଜମି ବନ୍ଧା କରସି, କିଏ ଜମି ବିକସି ଆର୍ ବେମାର ପଡ଼ିଲା ଲୋକର ସେବା କରସନ୍। ପ୍ରାଇଭେଟ ହସ୍ପିଟାଲ, ବଡ଼ ବଡ଼ ହସ୍ପିଟାଲ ପାଖକେ ଗଲେ ଆଗ କାଉଣ୍ଟର ନେ କାଁଟା ମାଗସନ୍ ବାବୁ ମାନେ? କାଣା ମାଗସନ୍? ହେଁ, ଟଙ୍କା ପଇସା ଆଗ ଏବେ କହୁଛନ୍ ନା, ଜାନିଛନ୍। ଯେତିକି କମେଇ କରି ମା ମାନେ ଲୁକେଇ କରି ରଖିଥିସନ୍, ଘରର ଲୋକ ବେମାର ପଡ଼ିଲେ ଗୋଟେ ସଙ୍ଗେ ସେ ସବୁ ପଇସା 10 ବର୍ଷଟା ସରିଯାଏସି। ଆଜି ମୁଁ କହିଦେବାକେ ଚାହୁଁଛେ, ଧନ୍ୟବାଦ ଦେବାକେ ଚାହୁଁଛେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀକେ। ତାଙ୍କର ଫଟୋ ଦିଶୁଥିଲା ଏଇଟା, ସବକର ମନରେ ସେ ଅଛନ୍, ଆର ଫଟୋ ବି ଦେଖାବାକେ ନାଇଁ ପଡ଼େ। ମା ମାନେ ଏବେ ସ୍ୱାଭିମାନର ସହିତ ଏଇ କାର୍ଡ ଯେନ୍ ପାଇବ, ଏଇ ଭିତରେ ଅଛି ଦୁଇ ଦୁଇଟା କାର୍ଡ, ଯତନ କରି ରଖିଥିବ, ନାଇଁ ହଜାବ। ଏଇ କାର୍ଡ ଧରି କରି ଯେନ୍ ହସ୍ପିଟାଲ କେ ଯିବାକେ ଆମକେ ଡର ଲାଗୁଛି, ସେଇ ଭାତ ଦାଦା ମନକେ, ଏ ବୁଆ ଏଇଟା ଆପୋଲୋ ଗଲେ କେତେ ଟଙ୍କା ନେବାରେ ବୁଆ ମୁଇଁ ନାଇଁ ଜାନେ, ଆମେ ସମ୍ଭାଳି ପାରମୁ କି ନାଇଁ, କେତେ ଦିନ ରଖବା, କେତେ ପଇସା ଖର୍ଚ୍ଚ ହେବା, କକାକେ କହିଥରେ ଦରକାର ପଡ଼ିଲେ ଦେମୁ, ମାମୁକେ କହିଥ, କେତେ କଥା ହେଇସି। ମୋର ବାପାର କଥା କହୁଥିଲେ, ତାର 2 ମିନିଟ କହିକରି ଫେର କହିବି। ହାର୍ଟ ଆଟାକ ହେଲା ମୋର ବାପାକେ, ମୁଇଁ ମୁଖ୍ୟ ପାଇଲଟ, ଗୋଟେ ସରକାର ମୋର ସାଙ୍ଗେ, ତଥାପି ମତେ ଡର ଲାଗଲା, କେତେ ଦିନ ଯିମୁ, ବମ୍ବେ ସେ ଯିମୁ କି କଲକାତା ସେ ଯିମୁ କି ଦିଲ୍ଲୀ ସେ ଯିମୁ, ହାର୍ଟ ଅପରେସନ ହେବା କି କେନ୍ତା ହେବା, କେନ୍ ଡାକ୍ତର ଅପରେସନ କରବା, କେତେ ଟଙ୍କା ଲାଗବା, କେତେ ଦିନ ରହିମୁ, କେନ୍ ରହିମୁ, କେତେ କଥା। ମୁଇଁ ମୋର ନିଜର କଥା କହୁଛେ, ଆଜି ମୋର ବାପା ନାଇଁ ନା, ମାତ୍ର ମୁଇଁ ସାଙ୍ଗର କଥା କହି ଦଉଛେ। 10 ବରଷ ବଞ୍ଚିଲେ ହାର୍ଟ ଅପରେସନ ହେଲା ପରେ। କିନ୍ତୁ ମୁଇଁ ମୋର ପାଖେ 40ଟା ଲୋକ କାମ କଲା ଲୋକ ଥିଲା, ପୁରା ସରକାର ନେ ଥିଲା ବି ମକେ ଡର ଲାଗଲା। ଗୋଟେ ଗରିବ ମା ଯେ ଚାରିଟା ନାଲ ପାର ହେଲେ ଡଙ୍ଗର ନେ ଯାର ଘର ଅଛେ, ଯାର ପାଖେ ମୋବାଇଲ ଫୋନ ନାଇଁ ନା, ଯାର ସେବା ଶୁଶ୍ରୂଷା କରବାର ଲାଗି କିଏ ନାଇଁ ନା, ଘରେ ଗୋଟେ ପଢା ଲିଖା ଲୋକ ନାଇଁ ନା, କାମ କବାର କରବାର ଲୋକ ଗୋଟେ ନା, ଯେ ବେମାର ପଡିছে ଘରର ଲୋକ, ସେ ମାର ମନରେ କାଣା କଷ୍ଟ ହଉଥିବା ଏ କଥା ଆମେ ସବେ ଜାନିଛୁ, ମାତ୍ର ତାର ଉପାୟ ନାଇଁ ଥାଇ। ଆମେ ଦୌଡୁଥିଲୁ ବିଡିଓ ଆଜ୍ଞା ପାଖକେ, ଏ ଦେ ଖାନ ଚାଚା, ଆମର ଆଇବ ଅଲି ଖାନ ଲେଖିଦିଅ, CMRF OSTF red cross ଟିକେ ଲେଖିଦିଅ କକା, ଆମକେ ଟଙ୍କା କିଛିଟା ମିଲବା। କିଏ ସାହୁକାର ପାଖକେ ଯାଉଥିଲା, କିଏ ମନ୍ତ୍ରୀ ପାଖକେ ଆସୁଥିଲା, ଏବେ କାର ପାଖକେ ଯିବା ଦରକାର ନାଇଁ ନା, ବଡ ହସ୍ପିଟାଲ ଦେଖିଲେ ଡରବାର ଦରକାର ନାଇଁ ନା। ଆପୋଲୋ କେ ବି, ନାରାୟଣ ହୃଦୟାଳୟ କେ ହଉ, ସେ ରାମକୃଷ୍ଣ କେୟାର ରାୟପୁର ହଉ, ଯେନ୍ ବି ସ୍ୱାଭିମାନର ସହିତ ଯିବ, କାର୍ଡ ଖାଲି ମନା ଥିବାର ଅଛି। ଗଲେ କାର୍ଡ ଦେଲ କାଉଣ୍ଟର ନେ, ଏଟା କାର୍ଡ ଅଛି, କାର୍ଡ ଲଗାଲା କମ୍ପ୍ୟୁଟର ନେ, ସିଧା ଭିତର କେ ଚାଲଲ। ଯାର ହାର୍ଟ ଅପରେସନ ହାର୍ଟ ଅପରେସନ, ଯାର କିଡନୀ ଟ୍ରିଟମେଣ୍ଟ କିଡନୀ ଟ୍ରିଟମେଣ୍ଟ, operation ସରଲା, ହସ୍ପିଟାଲ ନେ 5 ଦିନ ରହିଲ, ଔଷଧ କଷା ଖାଇଲ, ଆର 15 ଦିନ ଔଷଧ ଧରଲ, ଫେର କମ୍ପ୍ୟୁଟର ପଟାକେ ବାହାରଲ, କାର୍ଡ ଏନ୍ତା କରି ଦେଇଦେଲ, କାର୍ଡ ନେ ଲଗାଲା, 3 ଲାଖ ଟଙ୍କା ହେଲା ବୋଲକେ ମୋବାଇଲ ନେ ପଲେଇ ଆଇବା ସାଙ୍ଗେ ସାଙ୍ଗେ ଖବର 3 ଲାଖ। କେତେ ଲାଖ ରହିଲା 3 ଲାଖ ଗଲେ? ମା ମାନେ କହ ଟିକେ, କେତେ ଲାଖ ଗଲା? ଆଉ କେତେ ଲାଖ ରହିଲା? আর 7 ଲାଖ ରହିଲା। 3 ଲାଖ ଗଲା ପରେ আর 7 ଲାଖ ରହିଲା। ପରିବାର ଲୋକର ଲାଗି 5 ଲାଖ, ବାବୁ ନନି ଛୁଆ ମାନେ ଯେନ୍ ପୁରୁଷ ପିଲାମାନେ ଅଛନ୍ ସେମାନଙ୍କର ଲାଗି 5 ଲାଖ, আর ଗୋଟେ ମା ଇ 5 ଲାଖ ସଙ୍ଗେ আর ଗୋଟେ 5 ଲାଖ, ଗୋଟେ ମା ଯଦି ବେମାର ପଡିଲା 10 ଲକ୍ଷ ପତେ ଖର୍ଚ୍ଚା କରିପାରବା ଗୋଟେ ପରିବାର। ଏଟା ଗୋଟେ ବହୁତ ମହତ୍ୱପୂର୍ଣ୍ଣ ଯୋଜନା, ଯେନେ ଆମେ ସ୍ୱାଭିମାନର ସହିତ ବଡ଼ ହସ୍ପିଟାଲ ବି ଷ୍ଟାଇଲ ନେ ଯାଇପାରମା, କାର୍ଡ ଦେଇକରି ଆମର ସ୍ୱାସ୍ଥ୍ୟ ଲାଭ ନେବା। ନହେଲେ ସବ କଥା କହ, ଏଇନା ଯେତେ ଲୋକ ବସିଛ, ଏଟା ମୁଇଁ ମନର କଥା ଗୋଟେ କହୁଛେ, ମକେ ଡର ଲାଗ୍ସି ବଡ଼ ହସ୍ପିଟାଲ କେ ଗଲେ। ମୁଇଁ ମନ୍ତ୍ରୀ ହେଇଛେ, ମତେ ଡର ଲାଗ୍ସି, କେତେ ଟଙ୍କା ନେବା କିଏ ଜାଣିଛି? ଜାଣିଛ ଦିନେଶ ତିୱାରୀ, ଲମ୍ବନିଆଲ ସାଙ୍ଗା ଜାଣିଛୁ? କିଏ ବି ନାଇଁ ଜାଣେ କେତେ ଟଙ୍କା ନେବା।
ମା ମାନେ ଜାଣିଛ କେତେ ଟଙ୍କା ନେବା? ଡର ଲାଗ୍ସି କି ନାଇଁ? ଏବେ আর ଡରବାର ନାଇଁ ନା, ଆମର 10 ଲକ୍ଷ ଟଙ୍କା ତକ ଅଛି। ଯେକୌଣସି ବଡ଼ ବେମାର ହେଲେ ବି ଇ ଭିତରେ ଆମେ ସେ ସେବା ପାଇପାରମା। ଏଟା ଖାଲି ଗୋଟେ ବରଷ ନାଇଁ, ସେ 2021, ଏ ବର୍ଷ 10 ଲାଖ। ମାଷ୍ଟର ଆଜ୍ଞା ଟିକେ ମନେ କରି ବୁଝାବେ ଆଜ୍ଞା, ବୁଝିବେ କି ନାଇଁ? ଲୋକେ ବୁଝାବେ ମାଷ୍ଟର ଆଜ୍ଞା। ଯାହା ହଉ, ଆପଣ ଦେଖିକରି ମତେ ଖୁସି ଲାଗୁଛେ। ସୁନ୍ଦର ମାଷ୍ଟର ହେଇଛନ୍ ଆପଣ, ନିଶ୍ଚୟ ଭଲ ପାଠ ପଢଉଥିବେ, ମୁଁ ଜାଣୁଛି। ଏ ବର୍ଷ 10 ଲାଖ, ଏ ବର୍ଷ ସରଲା, ଆର ବରଷକେ ଫେର 10 ଲାଖ। ଏ ବର୍ଷ 7 ଲାଖ ଖର୍ଚ୍ଚ କଲ, ଠିକ ଅଛି, 3 ଲାଖ ଗଲା, ଫେର ଆର ବରଷକେ 10 ଲାଖ। ପ୍ରତ୍ୟେକ ବର୍ଷ। ଏଟା ଇନ୍ସୁରାନ୍ସ ନାଇଁ ସେ ଏସ୍ୟୁରାନ୍ସ। ଏସ୍ୟୁରାନ୍ସ ବୋଲେ କାଣା? ଇ କାର୍ଡ ନେ ପ୍ରତ୍ୟେକ ବର୍ଷ 10 ଲକ୍ଷ ପଡବା, ଯେନ୍ଟା ମୋର ମା ମାନେ ଖର୍ଚ୍ଚ କରବେ ଯିଏ ବେମାର ପଡଲେ। ଏତାର ନ ବଡ଼ ଯୋଜନା ପୁରା ଭାରତ ବର୍ଷରେ କେବେ କେନେ ନେଇ ଥାଇ। ମୁଇଁ ବି ରାଜନୀତିରେ ଏବେ 7-8 ବର୍ଷ ହେଲା ନା, ନୂଆ ନୂଆ ରାଜନୀତି ନେ ଆସିଛେ। ଇନେ ଯେନ୍ ମାନେ ଅଛନ୍ ସରପଞ୍ଚ ଆଜ୍ଞା ତ ଖୁବ ଦିନ ଲାଗୁଛନ୍। হ্যাঁ, ଫୁଲ ଟାଇମ୍ ଜଣା ପଡୁଛି, ତମକେ ଦେଖିଲେ ଏକା ଜାନି ହଉଛି ଯେ ପୁରୁଣା ଠେଠ ନେତା ବୋଲେ। ପୁରୁଣା ପୁରୁଣା ନେତା ମାନକେ ପଚର, ଭାରତ ବର୍ଷ ନେ କେନ୍ ନେ ବି ଏନ୍ତା ଯୋଜନା କେନ୍ ରାଜ୍ୟ ନେ ନାଇଁ ନା। ଆମର ରାଜ୍ୟ କଲା ପରେ, ନବୀନ ପଟ୍ଟନାୟକ କଲା ପରେ ପୁରା ଭାରତ ବର୍ଷର ଇତାକେ ଅନୁସରଣ କରବା, ଇତାକେ ଶିଖବା। ଏଥିଲାଗି ବେଶୀ ଲମ୍ବା ନାଇଁ କରେ ନା, କାଟ ଦମୁ, ଆର ଦୁଇ ତିନିଟା କାର୍ଯ୍ୟକ୍ରମ ଅଛି। ରାତ ପତେ ମୁଇଁ ଖଟବାକେ ଚାହୁଁଛେ। ବଙ୍ଗୋମୁଣ୍ଡା ମୁଖେ ଟିକେ ବନେ ଲାଗି ହେଲା ନା, ମୋର ଗଲା ମୁଣ୍ଡାକେ ଲାଗିছে ବଙ୍ଗୋମୁଣ୍ଡା। ମୁଇଁ ପାଖରଟା ନା। କେନେ କାର ଦୁଃଖ ସୁଖ ହେଲେ ଆଜି ମନେ କରି ଚିହ୍ନିଥ, ଛାଡ଼ବ ନାଇଁ, ଫୋନ ଗୋଟେ କରବ। ସରପଞ୍ଚ ଆଜ୍ଞା, ଯେନ୍ କାମ ରହିଯାଇଛେ, ବାକି ରହିଯାଇଛେ, ମକେ ସାଙ୍ଗେ ସାଙ୍ଗେ ଫୋନ କରବ। ନିଶ୍ଚୟ ପାଖର ପଞ୍ଚାୟତ ହିସାବରେ, ପାଖ ବ୍ଲକ ହିସାବରେ ମୋର ସହଯୋଗ ଆପଣମାନଙ୍କ ଲାଗି ରହିବା। ମକେ ଏତେ ଫୁଲମାଲ ଦେଲ, ଏ ଦେଖ ମୋ ସାଥ ଦେଖ ମା ମାନେ, ଫୁଲମାଲ ନେ ଗଦେଇ ଦେଲେ। ଆମେ ଏଟା ସରକାରୀ କାର୍ଯ୍ୟକ୍ରମ କରମୁ ବୋଲୁଥିଲି ମିଡିଆ ଆଜ୍ଞାକେ, ମାତ୍ର ଏଇନର ଲୋକ ଏତ୍କି ମିଶିଗଲେ ଯେଟାକେ ଆର ସରକାରୀ କାର୍ଯ୍ୟକ୍ରମ ନୁହେଁ, ଏଟା ମହୋତ୍ସବ। ମୋର ସାର୍ଟ ଦେଖିଲେ ଜାଣି ପାରୁଥିବ, ଫୁଲରେ ଫୁଲ, ଫୁଲରେ ଫୁଲ, ତିଲକ ପୁଛିଗଲି ଏବେ ଗାଡ଼ି ନାହିଁ। ମୋର ସାର୍ଟ ଏକା, ଏଇ ସାର୍ଟ କେ ଖୁବ ଦିନ ରଖବି আর ଚାଚା କେ କହିଛେ ନୂଆଟା ଗୋଟେ ଘିନି ଦବ ବୋଲି କରି। ଘିନି ଦବ କି ନାଇଁ? ମୁଁ ସମାନେ କହିଦି ତ। ହେଁ, ଘିନି ଦେବି ବୋଲୁଛନ୍। ମାହିର ବହୁତ ଖୁସିର କଥା। ମୋକେ ଆଜି ନିଜର ଘରକେ ଆଇଲା ପରା ଲାଗୁଛେ, ମୋର ମା ମନକେ ଦେଖିଲା ପରା ପରେ ମୋର ମା କେ ଦେଖିଲା ପରା ଲାଗୁଛେ। ଆଜି ବାପ ଦାଦା ମାନେ ଏତେ ଶାନ୍ତି ନେ ବସିଛନ୍, ଏନ୍ତା ସୁନ୍ଦର ସଭା। ମୁଇଁ ତ ଭାବୁଛେ ଏତେ ଲେଟ୍ ନେ ପହଞ୍ଚି ପୃଥିବୀ ନେ କେନ୍ ନେଇ ହଉଥିବା, ଯେନ୍ଟା ଆଜି ଭାଲୁମୁଣ୍ଡା ନେଇ ହଉଛି। ସବକେ ଜୁହାର, ନୂଆଖାଇ ଜୁହାର। ମା ପାଟନେଶ୍ୱରୀ, ପ୍ରଭୁ ଜଗନ୍ନାଥ, ମା ମାଣିକେଶ୍ୱରୀ, ମା ଲଙ୍କେଶ୍ୱରୀ, ଯେତେ ମାଟି ମାତା ମାନେ ଅଛନ୍, ଦେବା ଦେବୀ ଅଛନ୍, ସବକର ଆଶୀର୍ବାଦ ଆପଣମାନଙ୍କର ଉପରେ ରହୁ। ଆପଣ ଛୁଆ ପିଲାମାନଙ୍କର ଭବିଷ୍ୟତ ଉଜ୍ଜଳ ହଉ। ମୋର ଛୁଆ ପିଲାମାନେ ମୋ ସ୍କୁଲରେ କମ୍ପ୍ୟୁଟରରେ, ସାଇନ୍ସ ଲ୍ୟାବରେ ପାଠ ପଢ଼ନ୍। ମୋର ଛୋଟ ଛୋଟ ଗରିବ ଘରର ପିଲା, ଦିନ ମଜଦୁର, ଖଟିଖିଆ, କିଷାନ, ଶ୍ରମିକ, ଯେ କୁଲି ଭୂତି ଯେ କାମ କରୁଛେ ପ୍ରତ୍ୟେକ ଦିନ ଆମର ସହରକେ, ଆମର ଅଞ୍ଚଳକେ, ଆମର ପଞ୍ଚାୟତକେ ନିର୍ମାଣ କରବା ଲାଗି ଯେ ପ୍ରତ୍ୟେକ ଦିନ ରକତ ବୁହଉଛେ, ସେ ଗରିବର ଛୁଆ ଭଲ କରି ପାଠ ପଢୁ আর ସମାଜରେ ପ୍ରତିଷ୍ଠିତ ହଉ, ଗୋଟେ ସମାନ୍ତରାଳ ସମାଜ ଗଠନ ହଉ, ଯେନ୍ ମୂଳଭୂତ ସୁବିଧା ସବକର ପାଖେ ପହଞ୍ଚୁ। ଇ ଆଶା ବିଶ୍ୱାସ ପ୍ରାର୍ଥନା ରଖିକରି ମୋର ବକ୍ତବ୍ୟ ସାଙ୍ଗ କରୁଛେ। ମୋକେ ଏତେ ସମ୍ମାନ ଦେଲ, ହେଥିଲାଗି ସବୁ ବୟୋଜ୍ୟେଷ୍ଠ ଚରଣ ସ୍ପର୍ଶ କରୁଛେ। ମୋର ମୁଣ୍ଡେ ଟିକେ ହାତ ରଖୁଥିବେ, ନବୀନ ପଟ୍ଟନାୟକ ଲାଗି ଟିକେ ପ୍ରାର୍ଥନା କରୁଥିବେ। ଏତିକି କହିକରି ଫେର ଥରେ ସବକେ ଧନ୍ୟବାଦ ଦେଇକରି ମୋର ବକ୍ତବ୍ୟ ସାଙ୍ଗ କରୁଛେ। ବନ୍ଦେ ଉତ୍କଳ ଜନନୀ। ବହୁତ ବହୁତ ଧନ୍ୟବାଦ।
ଯଦି ଦେଖୁଛନ୍ ଫେସବୁକ୍ରେ, ଲାଇକ୍ କରୁନ୍, ସେୟାର କରୁନ୍। ଯଦି ଦେଖୁଛନ୍ ୟୁଟ୍ୟୁବ୍ରେ ବେଲେ ସବସ୍କ୍ରାଇବ୍ କରୁନ୍ ଆର୍ ପାଖେ ଥିବାର ବେଲ୍ ଆଇକନ୍କେ ଦବେଇ ଦଉନ୍। ଯଦି ଏନ୍ତା କରବେ, ଆମର ଭିଡ଼ିଓ ମାନେ ଆପଣଙ୍କର ପାଖକେ ଜଲ୍ଦି ଜଲ୍ଦି ପହଞ୍ଚି ପାରବା। ଜୁହାର।